ସୁନାମିରୁ ବର୍ତ୍ତିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି ଜାପାନ। ଜାପାନ ନିର୍ମାଣ କରିଛି ସି ୱାଲ୍। ସୁନାମିରୁ ରକ୍ଷା କରୁଛି ଏହି ସି ୱାଲ୍। ଯଦି ଇତିହାସରେ ଦେଖାଯାଏ, ତେବେ ଜାପାନ ସବୁବେଳେ ଭୂମିକମ୍ପ ନହେଲେ ସୁନାମି ମାଡ଼ରେ ବେହାଲ ହୋଇଛି। ସୁନାମି ଓ ଭୂମିକମ୍ପରୁ ବଞ୍ଚିବା କାହା ପକ୍ଷରେ ବି ସମ୍ଭବ ନୁହେଁ, କିନ୍ତୁ ଜାପାନ ପାଖରେ ଏହାକୁ ମୁକାବିଲା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଗତ 1300 ବର୍ଷରେ ଜାପାନରେ 143 ଥର ସୁନାମି ଆସିସାରିଛି, ଯାହାଦ୍ୱାରା ପାଖାପାଖି 1.5 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ 1741 ମସିହାରେ ଆସିଥିବା ସୁନାମି ସବୁଠାରୁ ଭୟଙ୍କର ସୁନାମି ଥିଲା, ଯାହାଦ୍ୱାରା 90 ମିଟର ଉଚ୍ଚର ଜୁଆର କୂଳକୁ ମାଡ଼ି ଆସିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେ ସମୟ ବଢ଼ି ବଢ଼ି ଚାଲିଛି, ସୁନାମିର ଆଶଙ୍କା ବି ବଢ଼ି ଚାଲିଛି। କେବଳ 2022 ମସିହାରେ ହିଁ ଜାପାନରେ 300ରୁ ଅଧିକ ଭୂମିକମ୍ପ ରେକର୍ଡ କରାଯାଇଛି। ଏପରିକି ଗୋଟିଏ ଦିନରେ 3ରୁ 4 ଥର ମଧ୍ୟ ଭୂମିକମ୍ପ ଆସିଥିବାର ରେକର୍ଡ କରାଯାଇଛି। 2000 ମସିହାରୁ 2022 ପର୍ଯ୍ୟନ୍ତ ଜାପାନ 5ଟି ଛୋଟବଡ଼ ସୁନାମିରେ ସମ୍ମୁଖୀନ ହୋଇସାରିଛି, ଯେଉଁଥିରେ 2011ରେ ଆସିଥିବା ସୁନାମି ସବୁଠାରୁ ଭୟଙ୍କର ଥିଲା, ଯାହା ମାର୍ଚ୍ଚ 11 ୟୋସିକା ପେନିନସୁଲାରେ ସମୁଦ୍ର ଭିତରକୁ 17 କିଲୋମିଟର ଦୂରରେ 9.1 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଆସିଥିଲା, ଯାହାଫଳରେ ଏକ ବଡ଼ ଧରଣର ସୁନାମି ସୃଷ୍ଟି ହୋଇଥିଲା। ଏହା ଦୁନିଆର ଚତୁର୍ଥ ବଡ଼ ସୁନାମି ଥିଲା ଏବଂ ଜାପାନର ରେକର୍ଡେଡ୍ ହିଷ୍ଟ୍ରିରେ ସବୁଠାରୁ ବଡ଼ ସୁନାମି। ଏହାଦ୍ୱାରା 55 ମିଟର ବା 180 ଫୁଟ ଉଚ୍ଚର ଲହରୀ ସୃଷ୍ଟି କରିଥିଲା ସମୁଦ୍ର, ଯାହାଦ୍ୱାରା ଏକ ପ୍ରଳୟଙ୍କାରୀ ସୁନାମି ପୁରା ଜାପାନରେ ପ୍ରଭାବ ପକାଇଥିଲା। ସୁନାମି ଦ୍ୱାରା ସମୁଦ୍ର ଜଳ ସାଣ୍ଡାଇ ସହରର 10 କିଲୋମିଟର ଭିତରକୁ 700 କିଲୋମିଟର ପ୍ରତି ଘଣ୍ଟାରେ ମାଡ଼ି ଆସିଥିଲା। ସବୁଠୁ ବଡ଼ କଥା ଏହା ଯେ ଆଧୁନିକ କୌଶଳରେ ମଧ୍ୟ ସୁନାମିର ପୂର୍ବାନୁମାନ ଲଗାଇ ହେବ ନାହିଁ। ତେଣୁ ସୁନାମି ଆସିବାର ମାତ୍ର 8 ମିନିଟ୍ ପୂର୍ବରୁ ଜାପାନବାସୀ ଏହା ବିଷୟରେ ଅବଗତ ହୋଇଥିଲେ। ତେଣୁ ସେମାନଙ୍କୁ ସ୍ଥାନ ଛାଡ଼ି ଯିବାକୁ ମଧ୍ୟ ସୁଯୋଗ ମିଳିଲା ନାହିଁ। 2,28,000 ଲୋକ ବାସହରା ହୋଇଗଲେ ଓ ପାଖାପାଖି 15,000 ଲୋକ ପ୍ରାଣ ହରାଇଲେ। ଗୋଟିଏ ପଟେ ସୁନାମି ଓ ଅନ୍ୟପଟେ ଫୁକୁସିମା ଡାଇଚି ନ୍ୟୁକ୍ଲିୟର ପ୍ଲାଣ୍ଟ ବି ଫେଲ୍ ମାରିଲା, ଯାହାଦ୍ୱାରା ଏକ ବଡ଼ ନ୍ୟୁକ୍ଲିୟର ଡିଜାଷ୍ଟର ଦେଖାଗଲା। ଏହି ସୁନାମି ଯୋଗୁଁ ଜାପାନ 235 ବିଲିୟନ ଆରବ ଡଲାରର କ୍ଷତି ସହିଲା, ଯାହାକୁ ଦୁନିଆର ସବୁଠୁ ବଡ଼ ଡିଜାଷ୍ଟର ବି କୁହାଯାଏ। ତେବେ ଏଇଠି ପ୍ରଶ୍ନ ଉଠେ ଯେ ଜାପାନରେ କାହିଁକି ସବୁବେଳେ ସୁନାମି ଆସେ? ତେବେ ଏହାର ସବୁଠୁ ବଡ଼ କାରଣ ହେଉଛି ଜାପାନର ଜିଓଗ୍ରାଫିକାଲ ଲୋକେସନ। ଜାପାନର ଚାରିପାଖରେ ପ୍ରଶାନ୍ତ ମହାସାଗର ରହିଛି ଓ ଜାପାନ ପାଖରେ ହିଁ ଦୁନିଆର 90% ଆର୍ଥକ୍ୱେକ୍, ଭଲକାନିକ୍ ଇରପ୍ସନ୍, ସୁନାମିର ବେସ୍ ରହିଛି। ଜାପାନ ପାଖରେ ହିଁ ଅନେକ ଆକ୍ଟିଭ ଭଲକାନୋ ଅଛନ୍ତି, ଯାହାଫଳରେ ଅନେକ ସମୟରେ ଏଠି ଭୂମିକମ୍ପ ଓ ସୁନାମି ଆସିଥାଏ। ଆଉ ଏକ କାରଣ ଯୋଗୁଁ ଜାପାନକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜାପାନର 70% ସ୍ଥଳଭାଗ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ଓ କେବଳ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ସମତଳ। ତେଣୁ ଏହି ଅଞ୍ଚଳଗୁଡ଼ିକରେ ଅଧିକାଂଶ ସମୟରେ ସୁନାମିର ଭୟ ଥାଏ। ତେଣୁ ନିଜର ଉପକୂଳ ସହରକୁ ବଞ୍ଚାଇବା ପାଇଁ ବହୁ ଦିନରୁ ପରିଶ୍ରମ କରିଆସୁଛି ଜାପାନ। ହାଇ ରିସ୍କ ସହରଗୁଡ଼ିକରେ ସି ୱାଲ୍ ନିର୍ମାଣ କରିଛି। ଏହି ସି ୱାଲ୍ ବହୁ ଦିନରୁ ଜାପାନର ଅଂଶ ରହିଆସିଛି। 1896 ଓ 1933ରେ ଭୟଙ୍କର ଟାଇଫୁନ୍ ଟେରୋନାମି ଗାଁର ପ୍ରଭାବ ପକାଇଥିଲା, କିନ୍ତୁ ଏହାପରେ ଏହି ଗାଁ କୋଷ୍ଟାଲ ଡିଫେନ୍ସ ସିଷ୍ଟମର ଏକ ବଡ଼ ଉଦାହରଣ ସୃଷ୍ଟି କରିଥିଲା, କାରଣ ଏହି ଅଞ୍ଚଳରେ ଜାପାନ 2 କିଲୋମିଟର ଲମ୍ବା ଓ 10 ମିଟର ଉଚ୍ଚାର ବିଶିଷ୍ଟ ଏକ ସି ୱାଲ୍ ନିର୍ମାଣ କରିଥିଲା। ଗାଁକୁ ସୁନାମି ଦ୍ୱାରା ସମୁଦ୍ରର ଲହରୀ ଏତେ କ୍ଷତି କରିପାରିନଥିଲା। ଏହିପରି ଜାପାନର ଅନ୍ୟ ଉପକୂଳ ସହରମାନଙ୍କରେ ମଧ୍ୟ ଏହିଭଳି ସି ୱାଲ୍ ନିର୍ମାଣ କରାଗଲା। ହେଲେ 2011ର ସୁନାମି ଦ୍ୱାରା ସୃଷ୍ଟି ହେଉଥିବା ଜୁଆର ଏହି ସି ୱାଲ୍ ଠାରୁ ଅଧିକ ଉଚ୍ଚ ଥିଲା। ଏହି ସି ୱାଲ୍ ମାତ୍ର 8 ମିଟର ଜୁଆରକୁ ସମ୍ଭାଳିବାର କ୍ଷମତା ରଖୁଥିଲା। ଏହି ସି ୱାଲ୍ 2011ରେ କାମ ଦେଲାନି। ତେବେ ଗୋଟିଏ କଥା ଦେଖାଯାଏ, 2011ର ସୁନାମି ପ୍ରତ୍ୟକ୍ଷ ଭାବରେ ଜାପାନର ଉପକୂଳକୁ ମାଡ଼ କରିନଥିଲା। ଏହି ସି ୱାଲ୍ ଯୋଗୁଁ ବନ୍ୟା ଭାବରେ ସହର ଭିତରକୁ ପ୍ରବେଶ କରିଥିଲା ଜଳ। ଏହାପରେ ଜାପାନ ସି ୱାଲ୍ ଗୁଡ଼ିକ ଆହୁରି ଲମ୍ବା ଓ ଚଉଡ଼ା କରିବାକୁ ଚିନ୍ତା କଲା। ଏହି କାମ ପାଇଁ 1200 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ନିଷ୍ପତ୍ତି ନେଲା। ନିଷ୍ପତ୍ତି ହେଲା ଯେ ଉପକୂଳରେ 400 କିଲୋମିଟରର ସି ୱାଲ୍ ନିର୍ମାଣ କରାଯିବ, ଯାହା ପୂର୍ବ ସି ୱାଲ୍ ଠାରୁ 5 ମିଟର ଅଧିକ ଉଚ୍ଚ ହେବ, ଯାହାର ଫାଉଣ୍ଡେସନ ଭୂମିତଳକୁ 25 ମିଟର ଭିତରକୁ ଯିବ। ଏହା ସହିତ ଏହାର ଚଉଡ଼ା 23 ମିଟର ରଖାଯିବ, ଯାହାର ନିର୍ମାଣ ପରେ ଇଞ୍ଜିନିୟରମାନେ ସବୁ ଦିଗରୁ ପରୀକ୍ଷା କରିଥିଲେ। ଏହି ପରୀକ୍ଷା ପରେ ଇଞ୍ଜିନିୟରମାନେ ଗୋଟିଏ କଥା ଜାଣିପାରିଥିଲେ ଯେ 2011ରେ ହୋଇଥିବା ସୁନାମିର ଶକ୍ତିକୁ ସି ୱାଲ୍ କିଛି ମାତ୍ରାରେ କମାଇ ଦେଇଥିଲା। ଏବେ ସି ୱାଲ୍ ଗୁଡ଼ିକର ଆକାର କର୍ଭ ସେପ୍ର ରଖାଯାଇଛି, ଯାହାଫଳରେ ସୁନାମି ଦ୍ୱାରା ସୃଷ୍ଟି ହେଉଥିବା ଲହରୀ ସି ୱାଲ୍ରେ ଧକ୍କା ଖାଇ ସମୁଦ୍ରକୁ ଫେରିଯାଉଛି ଓ ଅନ୍ୟ ଜୁଆରକୁ ଅଟକାଇବାରେ ସାହାଯ୍ୟ କରୁଛି। ଜାପାନ କେବଳ ସି ୱାଲ୍ ନିର୍ମାଣ କରିଛି ତାହା ନୁହେଁ, ହଟସ୍ପଟ୍ ଲୋକେସନରେ ସମୁଦ୍ର ନିକଟରେ ବ୍ରେକ୍ ୱାଟର ବି ନିର୍ମାଣ କରିଛି। ସୁନାମି ଆସିଲେ ବ୍ରେକ୍ ୱାଟରରେ ପ୍ରଥମେ ଲହରୀ ମାଡ଼ ହେବ, ଯାହାଦ୍ୱାରା ସୁନାମିର ଗତି କମିବା ସହିତ ସି ୱାଲ୍ ସହିତ ମାଡ଼ ହୋଇ ସୁନାମିର ଶକ୍ତି ଅନେକ ମାତ୍ରାରେ କମିଯିବ। ଏହି ସି ୱାଲ୍ 4 ମହଲା ବିଲ୍ଡିଂ ଉଚ୍ଚତା ବିଶିଷ୍ଟ। ତେଣୁ ସି ୱାଲ୍ ଯୋଗୁଁ ସମୁଦ୍ରର ସୌନ୍ଦର୍ଯ୍ୟ କମିବା ସହିତ ଟୁରିଷ୍ଟ ବି ଆସିବା କମିଯାଉଥିବା ଦେଖାଯାଉଛି। ଜାପାନ ସୁନାମିକୁ ଦୁଇ ଭାଗରେ ବିଭକ୍ତ କରିଛି, ଲେଭେଲ 1 ଓ ଲେଭେଲ 2। ଲେଭେଲ 1 ସୁନାମି, ଯାହା ପ୍ରତି 50 ବର୍ଷରୁ 60 ବର୍ଷରେ ଥରେ ଆସିଥାଏ ଓ ଏହାର ଲହରୀ 15 ମିଟର ଉଚ୍ଚ ଉଠେ, ଯାହା ପାଇଁ ଏହି ସି ୱାଲ୍ ନିର୍ମାଣ କରାଯାଇଛି। ଲେଭେଲ 2 ସୁନାମି, ଯାହା ପ୍ରାୟ 1000 ବର୍ଷରେ ଥରେ ଆସିଥାଏ। ଏହି ସି ୱାଲ୍ ସେହି ସୁନାମିକୁ ଅଟକାଇବାରେ ସକ୍ଷମ ନୁହେଁ। ତେଣୁ ହଟ୍ ସ୍ପଟ୍ ଲୋକେସନରେ ସୁନାମି ମିଟିଗେସନ ପାର୍କ ନିର୍ମାଣ କରାଯିବ। ଏହି ପାର୍କରେ ଏକ ବଡ଼ ସି ୱାଲ୍ ନିର୍ମାଣ କରାଯିବ, ଯାହାଦ୍ୱାରା ସୁନାମିର ଲହରୀରେ ଭାସି ଯାଉଥିବା ବଡ଼ ବଡ଼ ଯାନବାହନକୁ ଅଟକାଇବାରେ ସହାୟକ ହେବ। ତେବେ ଜାପାନ ମଧ୍ୟ ଜାଣିଛି ଯେ ଏହି ସି ୱାଲ୍ ଏକ ସ୍ଥାୟୀ ନିବାରଣ ନୁହେଁ। ତଥାପି ଜାପାନ ପ୍ରାକୃତିକ ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ ସବୁ ସମ୍ଭବ ପ୍ରୟାସ ଚଳାଇଛି। Bureau report, rising Odisha.